ପବିତ୍ର ଶ୍ରୀ ପଞ୍ଚମୀ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ରଥ କାଠ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ଆଜି ସନ୍ଧ୍ୟାରେ ଏଠାରେ ପୂଜାପାଠ କରାଯିବ। ପରମ୍ପରା ଅନୁସାରେ ରାଜପୁରୋହିତ ଏବଂ କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମା ସରସ୍ୱତୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବ ଏବଂ ଏହାପରେ ରଥ ଖଳାରେ 3 ଖଣ୍ଡ ଧଉରା କାଠକୁ ରାଜଗୁରୁ ଏବଂ ବ୍ରାହ୍ମଣମାନେ ବନ୍ଦାପନା କରିବା ସହିତ ପୂଜାର୍ଚ୍ଚନା କରିବେ। ରଥ କାଠ ଅନୁକୂଳ ଆଜି ହିଁ କରାଯିବ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ସମାପନ ହେବ ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ସେହିପରି ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବାର ବିଧି ରହିଛି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 53 ଖଣ୍ଡ କାଠ ମହଜୁଦ ଅଛି। ଅବଶିଷ୍ଟ 812 ଖଣ୍ଡ ପର୍ଯ୍ୟାୟକ୍ରମେ ଅଣାଯିବାକୁ ଥିବାବେଳେ ଗତ 8 ତାରିଖ ସନ୍ଧ୍ୟାରେ 3ଟି ଟ୍ରକ୍ରେ 102 ଖଣ୍ଡ ଧଉରା ଆସନ କାଠ ପୁରୀରେ ଆସି ପହଞ୍ଚିଛି। ସେଥିମଧ୍ୟରୁ 3ଟି 12 ଫୁଟିଆ ଧଉରା କାଠକୁ ଆଜି ପୂଜାର୍ଚ୍ଚନା କରାଯିବ। ବଡ଼ଦାଣ୍ଡରେ ପୂଜା ପ୍ରସ୍ତୁତି ଚାଲିଛି। ଆଜି ରଥକାଠ ଅନୁକୂଳ କରାଯିବ। ଶ୍ରୀପଞ୍ଚମୀର ରଥକାଠ ଅନୁକୂଳ ଏବଂ ରାମନବମୀରୁ ଚିରଟ ପ୍ରକ୍ରିୟା ଆରମ୍ଭ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା। ପରମ୍ପରା ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। ନ୍ୟୁଜ୍ 7ରେ ଆପଣଙ୍କୁ ସ୍ୱାଗତ କରି। ବଡ଼ ପବିତ୍ର ଦିନ ଆଜି, ଆଜି ସରସ୍ୱତୀ ପୂଜା, ଏଥିପାଇଁକା ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ। ତା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯୋଉ ତିନି ଖଣ୍ଡ କାଠର ପୂଜାର୍ଚ୍ଚନା କରାଯିବ, କଣ ରହିଛି ଏହାର ପରମ୍ପରା?
କାଠ ସଙ୍ଗେ ଆଗ ଦର୍ଶନ, ନୀଳଚକ୍ର ସୁଦର୍ଶନ, 18 ନଳାରୁ ଦେଖାଯିବ ତତେ ଦଧି ନଉତୀର, ତଳ ଉପର ବାୟା ମନ ଚାଲ ଏଥର। ଇଏ ହେଉଛି ବଡ଼ଦାଣ୍ଡ ମାଟି। ଆଜି ପୂତ ପବିତ୍ର ହେଇଛନ୍ତି ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କାଠମାନେ, ଯେଉଁମାନେ କି ସମସ୍ତେ ଦେବତା ପାଲଟି ଯାଇଥାନ୍ତି। ଦଶପଲା ଜଙ୍ଗଲ ଭିତରେ ବଡ଼ରାଉଳ ଠାକୁରାଣୀଙ୍କୁ ମାଳ ମାହାର୍ଦ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳ ଯାଇଥାଏ ତାଙ୍କ ପାଖକୁ ସମର୍ପଣ କଲା ପରେ ଦୁବଟିଏ ମଧ୍ୟ ଦାରୁରେ ରୂପାନ୍ତରିତ ହେଇଥାଏ। ଯୋଉ ଜଙ୍ଗଲରେ କି ଏତେ ନିଘଞ୍ଚ ଯେ ସୂର୍ଯ୍ୟ କିରଣ ମଧ୍ୟ ମାଟିରେ ପଡ଼େ ନାହିଁ, ମହାପ୍ରଭୁଙ୍କ ଆଜ୍ଞାରେ ଗୋଟେ ବର୍ଷ ଭିତରେ ସେ କାଠମାନେ ନଭଶ୍ଚୁମ୍ବୀ ପାଲଟି ଯାଇଥାନ୍ତି ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣରେ ନିଜକୁ ନିୟୋଜିତ କରିଥାନ୍ତି। ସେଇ କାଠମାନେ ଆଜି ଆସିକିରି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ଏବଂ ତନ୍ମଧ୍ୟରୁ ତିନି ଗୋଟି ଧଉରା କାଠକୁ ପୂଜା ଅର୍ଚ୍ଚନା ନିମନ୍ତେ ଏଠାରେ ରଖାଯାଇଛନ୍ତି, ଯାହାକି ଆଜି ସନ୍ଧ୍ୟା ସମୟରେ ସ୍ତୋତ୍ରୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁକୂଳ କରାଯିବ ବା ପୂଜା କରାଯିବ। ଯାଇକିରି ପ୍ରତ୍ୟେକ ପୂଜାରେ ଶ୍ରୀପଞ୍ଚମୀ ବା ଶୁଭ ଦିନ ଅବସରରେ ସରସ୍ୱତୀ ପୂଜା ବା ବସନ୍ତ ଉତ୍ସବ ବା ବସନ୍ତ ପଞ୍ଚମୀରେ ଅୟମାରମ୍ଭ କରାଯାଇଥାଏ। ତେଣୁ ଆଜି ସେଇ ପୂଜା ଅନୁକୂଳ ହେବ, ଯାହାକି ଅକ୍ଷି ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ହେବ ଏବଂ ଏଇଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ତାର ଅୟମାରମ୍ଭ ଆଜିଠାରୁ ଆରମ୍ଭ। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ ସ୍ୱତନ୍ତ୍ର ପାଞ୍ଜି, ଯାହାକୁ କି ମାଦଳା ପାଞ୍ଜି କୁହାଯାଏ, ସେ ପାଞ୍ଜି ମଧ୍ୟ ଆଜି ପୂଜା ହେବେ। ଏବଂ ମହାପ୍ରଭୁଙ୍କର ଜାମା ପଟା ଲାଗି ବେଶ ଆଜିଠାରୁ, ଯେହେତୁ ଶୀତ ବିଦାୟ ନେଇଛି, ତେଣୁ ଆଜି ପ୍ରାବରଣ ଷଷ୍ଠୀରୁ ପିନ୍ଧି ଆସୁଥିବା ଶୀତ ବସ୍ତ୍ର ବା ଘୋଡ଼ ବସ୍ତ୍ର ମହାପ୍ରଭୁ ଆଜି ଓଲାଗି କରିବେ ଏବଂ ଆଜିଠାରୁ ଜାମା ଲାଗି ହେବ। ଏବଂ ଜାମା ଲାଗି ସହିତ ଲାଲ ବର୍ଣ୍ଣର ଯୋଉ କପଡ଼ାରେ ଯୋଉ ବେଶ ହୁଅନ୍ତି, ମହାପ୍ରଭୁଙ୍କର ମକର କୁଣ୍ଡଳ ଲାଗିବ, ଆଡ଼କାନି ଲାଗିବ, ଚିତା ଲାଗିବ, ରତ୍ନ ଓଡ଼ିଆଣୀ ଲାଗିବ। ଅତୀବ ସୁନ୍ଦର ବେଶ ଯାହାକି ଭକ୍ତମାନଙ୍କୁ ଆକର୍ଷିତ କରିବ, ସେ ବେଶ ଚାଚେରୀ ବେଶ। ସେ ଚାଚେରୀ ବେଶରେ ଭଗବାନ ମହାପ୍ରଭୁ ଆଜିଠାରୁ ଦର୍ଶନ ଦେବେ ଭକ୍ତମାନଙ୍କୁ। ତେଣୁ ଏଇଭଳି ଭାବରେ ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆଜି ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଚାଚେରୀ ବେଶ ରହିଛି, ତା ସହିତ ମହାପ୍ରଭୁ ଯେଉଁ ଶୀତବସ୍ତ୍ର ପରିଧାନ କରୁଥିଲେ ତାକୁ ମଧ୍ୟ ଆଜିଠାରୁ ଓହ୍ଲାଇ କରିବା, ଅର୍ଥାତ୍ ଆମେ କହିପାରିବା ଆଜିଠାରୁ ଶୀତ ମଧ୍ୟ କମିଲା। ତେଣୁ ମହାପ୍ରଭୁ ଶୀତ ବସ୍ତ୍ର ମଧ୍ୟ ଯେଉଁ ପରିଧାନ କରିଥିଲେ ତାକୁ ମଧ୍ୟ ଓଲାଗି କଲେ। ଅନ୍ୟପଟେ କହିପାରିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ସାରା ବିଶ୍ୱବାସୀ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କର ଏଇ ମହାନ ଯାତ୍ରାରେ ସାମିଲ ହେବା ପାଇଁ। ତେଣୁ ଆଜିଠାରୁ ରଥକାଠ ପୂଜାର୍ଚ୍ଚନା କରାଯିବ, ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ପାଇଁ ରଥକାଠର ଅନୁକୂଳ କରାଯିବ, ତା ସହିତ ରଥ ନିର୍ମାଣ କାର୍ଯ୍ୟ ସେବେଠାରୁ ମଧ୍ୟ ଆରମ୍ଭ ହେବ ଏବଂ ରଥ ନିର୍ମାଣ ସରିବା ପରେ ମହାପ୍ରଭୁଙ୍କର ଯେଉଁ ଅପେକ୍ଷା ରହିଛି ଯେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ତେଣୁ ଆମେ କହିପାରିବା ସମସ୍ତ ପ୍ରସ୍ତୁତି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ସମସ୍ତଙ୍କର ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତ, ସନ୍ଧ୍ୟା ସମୟରେ ଯେତେବେଳେ ତିନି ଖଣ୍ଡ ଧଉରା କାଠର ପୂଜାର୍ଚ୍ଚନା କରାଯିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।